ଅନେକ ସମୟରେ ଈଶ୍ୱରଙ୍କ ପୂଜା କରିବା ବେଳେ ଆମ ଆଖିରେ ଲତକ ଆସିଯାଇଥାଏ। ପୂଜା କରିବା ବେଳେ ବାତାବରଣ ସକାରାତ୍ମକରେ ଭରିଯାଏ ଓ ସେହି ସ୍ଥାନରେ ଈଶ୍ୱରଙ୍କ ଉପସ୍ଥିତି ହୋଇଥାଏ। ଆମ ଅନ୍ତରାତ୍ମା ଯେତେବେଳେ ଈଶ୍ୱରଙ୍କ ସହ ଜଡ଼ିତ ହୋଇଯାଏ, ସେତେବେଳେ ଆମ ଆଖିରେ ଲୁହ ଆସିଥାଏ, କିନ୍ତୁ ଏହା ଆମେ ଜାଣିପାରି ନଥାଉ। ଈଶ୍ୱର ତାଙ୍କୁ ଉପସ୍ଥିତି ଆମକୁ ଅନୁଭବ କରାଇବା ପାଇଁ ଏବଂ ଆମ ପ୍ରସନ୍ନ ଅଛନ୍ତି ବୋଲି ଜଣାଇବା ପାଇଁ ଏହାଦ୍ୱାରା ଆମକୁ ସଂକେତ ଦେଇଥାନ୍ତି। ଯଦି ଆପଣ ପୂଜା ବା ପ୍ରାର୍ଥନା କରୁଛନ୍ତି ଓ ଏହି ସମୟରେ ଆପଣଙ୍କ ଆଖିରେ ଲୁହ ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କ ଆତ୍ମା ଈଶ୍ୱରଙ୍କ ଆତ୍ମା ସହ ମିଶି ସାରିଛି। ଏହି ସମୟରେ ଆପଣ ନିଜର ସମସ୍ତ ମନସ୍କାମନା ଈଶ୍ୱରଙ୍କୁ ଜଣାନ୍ତୁ। ଏହି ସମୟରେ ଈଶ୍ୱରଙ୍କ ନିକଟରେ କରିଥିବା ପ୍ରତ୍ୟେକ ପ୍ରାର୍ଥନାର ଫଳ ନିଶ୍ଚିତ ମିଳିବ। ଅଧିକାଂଶ ଲୋକ ଏହାକୁ କେବଳ ସଂଯୋଗ ଭାବି ଧ୍ୟାନ ଦିଅନ୍ତି ନାହିଁ ଓ ଈଶ୍ୱରଙ୍କ ଆରାଧନାରେ ହଜିଯାଆନ୍ତି, କିନ୍ତୁ ଏହା ଈଶ୍ୱରଙ୍କୁ କିଛି ମାଗିବାର ସର୍ବୋତ୍ତମ ସମୟ ଅଟେ। ପୂଜା ସମୟରେ ଆଖିରୁ ଲୁହ ଆସିବାର ଆଉ ଏକ କାରଣ ଅଛି। ଆପଣଙ୍କ ଅନ୍ତରାତ୍ମା। ଆପଣଙ୍କ ଅନ୍ତରାତ୍ମା ପରିଷ୍କୃତ ହେଉଛି ଓ ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହେଉଛି। ଅଗ୍ନି ପଞ୍ଚତତ୍ତ୍ୱ ମଧ୍ୟରୁ ଅନ୍ୟତମ। ଏଥିରେ ଭଗବାନ ଶିବଙ୍କ ବାସ ହୋଇଥାଏ। ପୂଜା କରିବା ସମୟରେ ଯଦି ଆପଣ ଜଳାଇଥିବା ଦୀପର ଜ୍ୟୋତି ବଢ଼ିଯାଏ, ତେବେ ଏହାର ଅର୍ଥ ହେଉଛି ଈଶ୍ୱର ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଏପରି ସମୟରେ ମଧ୍ୟ ଆପଣ ଈଶ୍ୱରଙ୍କ ପ୍ରାର୍ଥନା କରି ନିଜର ମନସ୍କାମନା ଜଣାଇବା ଉଚିତ। ଯଦି ପୂଜା କରିବା ବେଳେ ଆପଣ ଲଗାଇଥିବା ଧୂପ ଏବଂ ଦୀପର ଧୂଆଁ ଭଗବାନଙ୍କ ପ୍ରତିମା ଆଡ଼କୁ ଯାଉଛି, ତେବେ ଏହାର ଅର୍ଥ ଈଶ୍ୱର ଆପଣଙ୍କ ପୂଜାକୁ ସ୍ୱୀକାର କରିଛନ୍ତି। ଯଦି ପୂଜା କରିବା ବେଳେ ଆପଣ ଭଗବାନଙ୍କ ଉପରେ ଚଢ଼ାଇଥିବା ଫୁଲ ତଳେ ପଡ଼ିଯାଏ, ତେବେ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଏହାର ଅର୍ଥ ଈଶ୍ୱର ଆପଣଙ୍କ ଆରାଧନାକୁ ସ୍ୱୀକାର ରଖିଛନ୍ତି ଓ ଏହାର ଉଚିତ ଫଳ ସେ ଆପଣଙ୍କୁ ତୁରନ୍ତ ପ୍ରଦାନ କରିବେ। ଭଗବାନ ଶିବଙ୍କ ପୂଜା କରିବା ସମୟରେ ଯଦି ଦ୍ୱାରକୁ ଗାଈ ଆସେ, ତେବେ ଏହାକୁ ମଧ୍ୟ ଶୁଭ ସଂକେତ ବୋଲି ମାନାଯାଏ। ତାଙ୍କୁ ପୂଜା କରି ରୁଟି ଖାଇବାକୁ ଦିଅନ୍ତୁ ଓ ତାଙ୍କ ପାଖେ ନିଜ ମନସ୍କାମନା ଜଣାନ୍ତୁ, ଦେଖିବେ ତାହା ନିଶ୍ଚୟ ପୂର୍ଣ୍ଣ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।